ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପବିତ୍ର ଭୂମି ଭାରତ ଭୂମି ଓ ଏହାର ପ୍ରତୀକ ଭରପୁର ହୋଇ ଉଡ଼ୁଥିବା ତ୍ରିରଙ୍ଗାକୁ ସଲାମ ଜଣାଇ ମୁଁ ଶ୍ରଦ୍ଧା ମୋର ବକ୍ତବ୍ୟ ଆରମ୍ଭ କରୁଛି। କିନ୍ତୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ଆଜିର ଦିନରେ ମୋତେ ବକ୍ତବ୍ୟ ରଖିବାକୁ ସୁଯୋଗ ମିଳିଛି। ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ତଥା ସ୍ୱାଧୀନତା ଦିବସ। ହେଉଛି 73ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା କହିଲେ କେବଳ ଚାରି ଅକ୍ଷର ବିଶିଷ୍ଟ ଏକ ଶବ୍ଦ ନୁହେଁ, ଏହାର ଅର୍ଥ ହେଉଛି ବ୍ୟାପକ। ଏହି ଶବ୍ଦର ସେହି ଆନନ୍ଦ ଥାଏ ଯାହା ସ୍କୁଲରେ ଶେଷ ପିରିୟଡ଼ର ଘଣ୍ଟି ବାଜିଲେ ମିଳିଥାଏ, ପଞ୍ଜୁରୀ ଖୋଲିଦେଲେ ପକ୍ଷୀମାନେ ଫଟଫଟ ଶବ୍ଦ କରି ଉଡ଼ିଗଲା ବେଳେ ଥାଏ, ଗୋଟିଏ ବାଛୁରୀକୁ ତା ମା ପାଖକୁ ଛାଡ଼ିଲା ବେଳେ ଥାଏ। କିନ୍ତୁ 200 ବର୍ଷ ପୂର୍ବେ ଆମ ଭାରତ ମା ସ୍ୱାଧୀନ ନଥିଲା। ଗୋରା ସରକାର ନିଜ କବ୍ଜାକୁ ନେଇ ଆମ ଭାରତୀୟମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଉଥିଲେ। ସେମାନେ ଆମ ଭାରତୀୟମାନଙ୍କୁ କ୍ରୀତଦାସ କରି ରଖି ନୀଚ ଭାବ ଦେଖାଉଥିଲେ। ସେମାନଙ୍କ କବଳରୁ ମାଟି ମାକୁ କିଭଳି ମୁକ୍ତ କରିବା ଆମ ଭାରତୀୟମାନଙ୍କୁ ଚିନ୍ତାରେ ପକାଇଦେଲା। ସେତେବେଳେ ଆମ ଭାରତ ମାର କୋଳମଣ୍ଡନ କଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଚାଚା ନେହେରୁ, ରାଣୀ ଲକ୍ଷ୍ମୀବାଇ, ଜୟୀ ରାଜଗୁରୁଙ୍କ ଭଳି ସୁଯୋଗ୍ୟ ସନ୍ତାନମାନେ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ, ଅହିଂସା ଧର୍ମରେ ସାରା ଭାରତବାସୀ ଏକ ହେଲେ। ସୁଭାଷ ବୋଷଙ୍କ ବଳିଷ୍ଠ ବାଣୀ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ସେତେବେଳେ ପ୍ରତି ଭାରତୀୟଙ୍କ ମନରେ ଏକ ଅଜଣା ଶକ୍ତି ଭରିଦେଲା। ବହୁ ଘାତ ପ୍ରତିଘାତ ପରେ ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଇଂରେଜମାନେ ଆମ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେଲେ ଓ 15 ତାରିଖ ସକାଳ ହେଲା ଆମ ଭାରତୀୟମାନଙ୍କ ପାଇଁ ପ୍ରଥମ ସ୍ୱାଧୀନତା ସକାଳ। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳି ଆସୁଛନ୍ତି। ଭାଇ ଭଉଣୀମାନେ, ଶେଷରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ନିଶ୍ଚୟ କହିବାକୁ ଚାହିଁବି। ଆମେ